ପ୍ରବାସୀ ଭାରତୀୟ ଦିବସ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆଉ ମାତ୍ର ବାକି ରହିଲା ମାତ୍ର 2 ଦିନ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନିଆ ପ୍ରବାସୀ ଭାରତୀୟ ଦିବସର ମେଗା ଇଭେଣ୍ଟ। ଏଯାଏଁ 2500 ପ୍ରବାସୀ ଭାରତୀୟ ଓଡ଼ିଶା ଆସିବା ପାଇଁ ପଞ୍ଜୀକରଣ କରିସାରିଛନ୍ତି। ସାରା ବିଶ୍ୱରୁ ଆସିବେ ପ୍ରବାସୀ। ପ୍ରବାସୀ ଭାରତୀୟ ଦିବସ ବେଳେ ସୁରକ୍ଷା ନେଇ ମକ୍ ଡ୍ରିଲ୍ କରାଯାଇଛି। ଏସ୍ଓଜି, ଏସ୍ପିଜି, ଓଡ୍ରାଫ୍, ଅଗ୍ନିଶମ ଓ କେ9 ସ୍କ୍ୱାଡଙ୍କ ମକ୍ ଡ୍ରିଲ୍ କରାଯାଇଛି। ମୁଖ୍ୟ ସଚିବ ମନୋଜ ଆହୁଜା ପାଭିଲିୟନ ବୁଲି ଦେଖିଛନ୍ତି। ପ୍ରବାସୀ ଭାରତୀୟଙ୍କୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲାଇ ଓଡ଼ିଶାର କଳା ସଂସ୍କୃତି ଦେଖାଇବେ ରାଜ୍ୟ ସରକାର। ଡବଲ ଡେକର ଗାଡ଼ିରେ ପ୍ରବାସୀ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲି ଦେଖିବେ। ଓଡ଼ିଆ ଲୋକଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ। 9ରେ ପ୍ରଧାନମନ୍ତ୍ରୀ, 10ରେ ରାଷ୍ଟ୍ରପତି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ସରକାର ପୂରା ତୟାର। ରାଜ୍ୟ ସରକାରଙ୍କ ସବୁ ବିଭାଗଙ୍କ ସହଯୋଗରେ ଚାଲିଛି ପ୍ରସ୍ତୁତି। ପ୍ରବାସୀ ଦିବସ ପାଇଁ ରାଜ୍ୟ ଓ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜଧାନୀରେ ମୁତୟନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। 650 ଜଣ ବରିଷ୍ଠ ଅଫିସର ସୁରକ୍ଷା ଉପରେ ନଜର ରଖିବେ। ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ସିସିଟିଭି ସର୍ଭେଲାନ୍ସରେ ରହିବ ରାଜଧାନୀ ଭୁବନେଶ୍ୱର।
जो ପ୍ରବାସୀ ଭାରତୀୟ ଦିବସ ଏ ବର୍ଷ ଭୁବନେଶ୍ୱରରେ ଆୟୋଜିତ ହେଉଛି 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରାଷ୍ଟ୍ରପତି ସେମାନେ ବି ଆସିବେ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ମଧ୍ୟ ଆସିବେ। ଆଉ 3500 ଆମର ପ୍ରବାସୀ ଭାରତୀୟ ରେଜିଷ୍ଟର କରିସାରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଉ ଏଥିପାଇଁ ସବୁ ଆପଣମାନେ ନିଜେ ଦେଖିଛନ୍ତି, କାମଟା ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଆଉ କାଲି ପର୍ଯ୍ୟନ୍ତ ଏଇଟା ସରିଯିବ। ଆଉ ଯେଉଁ ପ୍ରକାର ବନ୍ଦୋବସ୍ତ କରିବାର ଦରକାର ସବୁ ଆମେ କରିକି ଅଛୁ। ଆଉ ଆମେ ବି ଆଶା କରୁଛୁ କି ଯେଉଁମାନେ ଏଠି ଆସିବେ, ଗୋଟେ ତାଙ୍କ ପାଇଁ ଭଲ ଏକ୍ସପିରିଏନ୍ସ ହେବ। ଆଉ ଯେଉଁ ଆମର ଭୁବନେଶ୍ୱରବାସୀ ଅଛନ୍ତି, ତାଙ୍କୁ ମୋର ଅନୁରୋଧ, ସେମାନେ ଆସିକି ଇନଭଲ୍ଭ ହୁଅନ୍ତୁ ଆଉ ସେମାନେ ବି ଯେଉଁ ବାହାରୁ ଲୋକ ଆସିବେ, ତାଙ୍କ ଟିକେ ଭଲରେ ସ୍ୱାଗତ କରିବେ। ଆଉ ସୋ that ସେମାନଙ୍କ ପାଇଁ ଯାହା ଏକ୍ସପିରିଏନ୍ସ ହେବ ଭୁବନେଶ୍ୱରର, ଓଡ଼ିଶାର, ଗୋଟେ ଭଲ ଏକ୍ସପିରିଏନ୍ସ ସେମାନେ ନେଇକି ଯିବେ। ବାହାରୁ ଯେଉଁ ଲୋକ ଆସିବେ, ଭଲ ଯଦି ସେମାନେ ତାଙ୍କ ଏକ୍ସପିରିଏନ୍ସ ହେବ, ଆମର ଆମ୍ବାସିଡର ହେଇକି ଯିବେ ଟୁରିଜମରେ, ଇଣ୍ଡଷ୍ଟ୍ରିରେ, ଆମର କଲଚର, ଆମର ଆର୍ଟ ସବୁର ମାନେ ଗୋଟେ ପ୍ରକାରରେ ଆମେ ଲୋକଙ୍କୁ ଦେଖାଇ ପାରିବୁ। ଆଉ ନିଶ୍ଚୟ ଯଦି ଭଲ ପ୍ରକାରରେ ସେମାନେ ଦେଖିବେ, ସେମାନେ ବି ଆକର୍ଷିତ ହେବେ। ଏଇଟା ଗୋଟେ ଗ୍ଲୋବାଲ ଲେଭେଲରେ ଆମେ ଓଡ଼ିଶାର ପ୍ରଚାର କରିପାରିବୁ। ମେନ୍ ଥିମ୍ ଇନଭେଷ୍ଟରଟା ନାହିଁ, କିନ୍ତୁ ଗୋଟେ ସେସନ୍ ଅଛି ଯେଉଁ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ମଧ୍ୟ ନେବେ, ଆମର ମାନ୍ୟବର ଚିଫ୍ ମିନିଷ୍ଟର ନେବେ। ଥିମ୍ ଅଛି ଟୁରିଜମ ଉପରେ, ଅଲଗା ଅଲଗା ସେସନ୍ ଅଛି। କିନ୍ତୁ ଇନଭେଷ୍ଟର ପାଇଁ ଆଉ ଗୋଟେ ଉତ୍କର୍ଷ ଓଡ଼ିଶା, ସେଟା 28, 29, 30 କୁ ବି ଆମେ ଆୟୋଜିତ କରିବୁ।